ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ସାହିତ୍ୟ ପଢ଼େଇବି। ସାହିତ୍ୟ ଆମର ପୂର୍ବ ବିଷୟ କ'ଣ ପଢ଼ା ହେଇଥିଲା? ଣ ଡ ଣ୍ଡ ମୁଁ ପଢ଼େଇଥିଲି। ତାର ପ୍ରଶ୍ନ ଉତ୍ତର ତମକୁ ଖାତାରେ ଆଉ ବହିରେ କରିବାକୁ କହିଥିଲି, ତମେ ସବୁ କରିଦେଇଥିବ। ଏବେ ଆମେ ନନ୍ତନ୍ତ ପଢ଼େଇବା। ନନ୍ତନ୍ତ ପଢ଼େଇବା। ନନ୍ତନ୍ତ କିପରି ହୁଏ? ନରେ ହଳନ ଯୁକ୍ତ ତ ସମାନେ ନନ୍ତନ୍ତ। ଖାତାରେ ଟିକେ ଲେଖିଦେବା। ସାହିତ୍ୟ ନନ୍ତନ୍ତ, ନ ଯୁକ୍ତ ତ ସମାନେ ନନ୍ତନ୍ତ। ନନ୍ତନ୍ତ କିପରି ହୁଏ? ନରେ ହଳାନ ଯୁକ୍ତ ତ ସମାନେ ନନ୍ତନ୍ତ। ପିଲେ ବୁଝିଲେ ନନ୍ତନ୍ତ କିପରି ହୁଏ? ତାହେଲେ ନରେ ହଳାନ ଯୁକ୍ତ ତ ସମାନେ ନନ୍ତନ୍ତ। ସେମିତି ନନ୍ତନ୍ତର ଗୋଟେ ଶବ୍ଦ ଲେଖିବା। ପିଲେ ଆଗ ଲେଖିବା ନନ୍ତନ୍ତର ଗୋଟେ ଶବ୍ଦ। କଣ ଲେଖିବା? ଦାନ୍ତ। ପିଲେ ଦାନ୍ତ ବନାନ କେମିତି ହବ? ଦୋଆକାରେ ଦା ନନ୍ତ। ଦେଖ, ନନ୍ତ ତଳେ ଗୋଟେ ଦୁଇ ପରି ଦିଆଯାଉଛି, ତାକୁ ନନ୍ତ କୁହାଯାଏ। ହେଲା, ଦାନ୍ତ ଲେଖିବା। ତାପରେ ଆଉ ଗୋଟେ ଲେଖିବା ସେମିତି ଦନ୍ତା। ଦନ୍ତା, ଦ ନନ୍ତ ଆକାରେ ତା, ଦନ୍ତା। ଆଉ ଗୋଟେ ଲେଖିବା ଏକ ଦନ୍ତ। ଏକ ଦନ୍ତ ବନାନ କରିକି ଲେଖିବା। ଏକ ଦନ୍ତ ବନାନ କରି ଲେଖିବା ଏ କ ଦ ନ ଦନ୍ତ, ଏକ ଦନ୍ତ। ଆଉ ଗୋଟେ ଲେଖିବା ସେମିତି ଡାକିକି ବନାନ କରି। ଯେତେବେଳେ ଲେଖିବା ବନାନ କରି ଲେଖିଲେ ସବୁ ମନେ ରହିବ, ହେଲା। ତାପରେ ଲେଖିବା ହନୁମନ୍ତ। ହ ନ ନୁ ମ ନନ୍ତ, ହନୁମନ୍ତ ଲେଖି ସାରିଲେ। ଆଉ ଗୋଟେ ସେମିତି ଲେଖିବା ବନାନ କରି। ବା ନ ଲି ଅ ନନ୍ତ ଆକାରେ ତା, ବାଲି ଅନ୍ତା। ପିଲେ ବୁଝିପାରିଲ? ତାପରେ ଅଛି ଅନ୍ତରୀକ୍ଷ, ତାପରେ ଅଛି ଅନ୍ତିମ। ଏଇସବୁ ଶବ୍ଦ ଗୁଡ଼ିକ ଅଛି ନନ୍ତନ୍ତର। ପିଲେ ଲେଖି ସାରିଲା? ସେଇ ନନ୍ତନ୍ତର ମୁଁ କିଛି ଶବ୍ଦ ତମକୁ ସଜାଡ଼ି ଲେଖ ଦେବି। ସଜାଡ଼ି ଲେଖିବା। ସେଇ ଶବ୍ଦ ଗୁଡ଼ିକ ଏପଟ ସେପଟ ହେଇଥିବ, ଆମେ ତାକୁ ସଜାଡ଼ି ଲେଖିବା। ଦେଖ, କଣ ଲେଖିଲି? ଦିନ୍ତ ଅନା। କଣ ହବ? ଆମେ ତାକୁ ସଜାଡ଼ି ଦେବା। ଲେଖିବା ଅନ୍ତ ନାରୀ। ଦେଖିଲେ, ଆମେ ତାକୁ ସଜାଡ଼ିକି ଲେଖିଦେଲେ। ତାପରେ ଆଉ ଗୋଟେ ଲେଖିବା ହଂସୁ ଜବ। ପିଲେ କହିଲେ ଏଇଟା କଣ ହବ? ଲେଖିବା କଣ? ତଂସୁ ଜବ, ଯଶୋବନ୍ତ। ଯଶୋବନ୍ତ ଲେଖିଲେ। ଆଉ ଗୋଟେ ସେମିତି ଶବ୍ଦ ଲେଖିବା। ତ ନନ୍ତ ଳ ବ। ଆମେ ତାକୁ ସଜାଡ଼ିକି ଲେଖିବା। ବ ତ ଳ ଲେଖିଲେ। ଆଉ ଗୋଟେ ଲେଖିବା ନନ୍ତ ଅ ନ ହବ ଅନନ୍ତ। ବୁଝିହେଲା? ସେମିତି ସ ସ ତୋ କଣ ହବ? ସ ସ ତୋ ହବ ସନ୍ତୋଷ। ଇଏ ସଜାଡ଼ି ଲେଖିବା ଜାଣିଗଲେ। ତାପରେ ଆମେ ଏବେ ବିଷୟ ପଢିବା। ପିଲା ଦେଖିବା ବିଷୟ। ଆଜି ହୋଲି, ସନ୍ତୋଷ ବସନ୍ତ ଘରକୁ ରଙ୍ଗ ନେଇଗଲା। ପିଲେ ତମେ ସବୁ ହୋଲି ଖେଳ, ଫଗୁଣ ମାସରେ ହୋଲି ଖେଳନି? ସେମିତି ଆଜି ହୋଲି। ସନ୍ତୋଷ ବସନ୍ତ ଘରକୁ ରଙ୍ଗ ନେଇଗଲା। ସନ୍ତୋଷ ଜଣଙ୍କ ନାଁ, ବସନ୍ତ ବି ଜଣଙ୍କର ନାଁ। ସେ ସନ୍ତୋଷ ବସନ୍ତ ଘରକୁ ରଙ୍ଗ ନେଇକି ଗଲା। ବସନ୍ତ ହାତରେ ପିଚିକାରି ଧରି ଆସିଲା। ହେଲା, ବସନ୍ତ ହାତରେ ବି ତମେ ଦେଖିଛ ରଙ୍ଗ ହୋଲିରେ ସବୁ ପିଚକାରି ମରା ହୁଅ, ସେ ସେମିତି ପିଚକାରି ଧରିକି ଆସିଲା। ଦୁହେଁ ମିଶି ଶାନ୍ତି ଓ କୁନ୍ତିଙ୍କ ଘରକୁ ଗଲେ। ସେମିତି ଏମାନଙ୍କ ନାଁ ଯେମିତି ସନ୍ତୋଷ, ବସନ୍ତ, ସେମିତି ଆଉ ଦୁଇ ଜଣ ଥିଲେ ଶାନ୍ତି ଆଉ କୁନ୍ତି। ସେ ଦୁଇ ଜଣ କିଏ ଗଲେ? ବସନ୍ତ ହାତରେ ପିଚକାରି ଧରି କୁଆଡ଼େ ଗଲା? ଦୁଇ ଜଣ ଯାକ ମିଶି କୁଆଡ଼େ ଗଲେ? କିଏ କିଏ ଗଲେ ନା ସନ୍ତୋଷ ଆଉ ବସନ୍ତ। କାହା ଘରକୁ ଗଲେ ନା ଶାନ୍ତି ଓ କୁନ୍ତିଙ୍କ ଘରକୁ ଗଲେ। ସେଠାରେ ପିଲାମାନେ ରୁଣ୍ଡ ହୋଇଥାନ୍ତି। ଦେଖିଛ, ହୋଲି ଖେଳ ବେଳେ ସବୁ ରୁଣ୍ଡ ହେଇକି ପିଚକାରି ଖେଳ ମଜା ହୁଏ ସବୁ। ସେମିତି ସେଠି ସେ ରୁଣ୍ଡ କଣ ସବୁ ବହୁତ ରୁଣ୍ଡ ମାନେ ବହୁତ ପିଲା ଥିଲେ ସେଠି। ତାପରେ କେତେକ ବଦମାସ ପିଲା, ହଁ, ରୁଣ୍ଡ ଥିଲେ। କେତେକ ପିଲା ଅବିର ରଙ୍ଗରେ ଖେଳୁଥାନ୍ତି। ଆଉ କଣ, ଆଉ କେତେକ ମୋବିଲ ମିଶା ଶିଳା ରଙ୍ଗ ଧରିଥାନ୍ତି। ଆଉ କେତେକ ପିଲା ମୁଣ୍ଡ ଫଟା ରଙ୍ଗ ନେଇ ମୁଣ୍ଡରେ ପକାଉଥାନ୍ତି। ପିଲେ, ଆମର ସବୁ ହୋଲି ରଙ୍ଗରେ ଦେଖିଛ ମୁଣ୍ଡ ଫଟା ରଙ୍ଗ ଆଉ ମୋବିଲ ମିଶା ରଙ୍ଗ ଆଉ କଣ ଅବିର ବି ଆମେ ତାକୁ ଖେଳିଥାଉ। ସେ ସବୁ ସେମାନେ କୁନ୍ତି ଘରକୁ ଯୋଉ ଯାଇଥିଲେ ବସନ୍ତ ଆଉ ସନ୍ତୋଷ, ସେ ଯେତେବେଳେ ଦେଖିଲେ ସମସ୍ତେ ରୁଣ୍ଡ ହେଇଛନ୍ତି, ସେ ସବୁ ଏଇ ସବୁ ରଙ୍ଗରେ ଖେଳୁଥିଲେ ପିଲାମାନେ। ତାହେଲେ ଯଶୋବନ୍ତ ବାବୁଙ୍କ ପୁଅ ଅନନ୍ତ ରଙ୍ଗ ଖେଳିବାକୁ ଶାନ୍ତନୁ ଘରକୁ ଗଲା। ତେଣୁ ଯଶୋବନ୍ତ ବାବୁଙ୍କ ପୁଅ କିଏ? ଅନନ୍ତ। ସେ ରଙ୍ଗ ଖେଳିବାକୁ କାହା ଘରକୁ ଗଲା ନା ଶାନ୍ତନୁ ଘରକୁ ଗଲା। ଶାନ୍ତନୁ ଦୌଡ଼ି ଆସି ତାଙ୍କ ମୁହଁକୁ ରଙ୍ଗ ଛାଟିଦେଲା। ତମେ ଦେଖିଛ, ରଙ୍ଗରେ ସମସ୍ତେ ବୋଳା ବୋଳି ହୁଅନ୍ତି, ହେଲା, କାହାକୁ କିଛି ଆମେ କହିପାରୁନି ରଙ୍ଗରେ ଖେଳିଲା ବେଳେ। ସେ ସେମିତି ଶାନ୍ତନୁ ଦୌଡ଼ି ଆସି ତା ମୁହଁରେ ରଙ୍ଗ ଛାଟିଦେଲା। ଅନନ୍ତର ଆଖିରେ ରଙ୍ଗ ପଡ଼ିଗଲା, ହେଲା, ସେ ଆଉ ଚାହିଁ ପାରିଲା ନାହିଁ। ସିଧା ସେଠାରୁ ଦୌଡ଼ି ଘରକୁ ପଳାଇଲା। ଯେମିତି ତା ଆଖିରେ ରଙ୍ଗ ପଡ଼ିଯାଇଛି, ସେ କ'ଣ କଲା? ଦୌଡ଼ିକି ଘରକୁ ପଳାଇଲା। ଯଶୋବନ୍ତ ବାବୁ ପୁଅର ଆଖିରୁ ପାଣି ଛାଟି ଧୋଇଦେଲେ। ଯଶୋବନ୍ତ ବାବୁ କ'ଣ କଲେ ଯେ ତାଙ୍କ ପୁଅର ଆଖିରେ ରଙ୍ଗ ପଡ଼ିଯାଇଛି ନା, ଆଖି ଖରାପ ହେଇଯିବନି, ସେଥିପାଇଁ ସେ କ'ଣ କଲେ? ଆଖିରେ ପାଣି ପକାଇ ଛାଟିକି ଆଖିକୁ ଭଲସେ ଧୋଇଦେଲେ। ତାହେଲେ କିଛି ସମୟ ପରେ ଅନନ୍ତ ଆଖି ଖୋଲିଲା। ଯେତେବେଳେ ଆଖିରେ ରଙ୍ଗ ପଡ଼ିଯାଇଥିଲା ତ ଦେଖାଯାଉନଥିଲା। ତାଙ୍କ ବାପା କ'ଣ କଲେ? ଶାନ୍ତନୁ ତାଙ୍କ ତା କଣ ମୁହଁ ଧୋଇଲେ। ମୁହଁ ଧୋଇଲା ପରେ ତାକୁ ସବୁ ଆଖି ଖୋଲା, ତାକୁ ସବୁ ଦେଖାଗଲା। ପରଦିନ ଶାନ୍ତନୁ ତାଙ୍କ ଘରକୁ ଆସିଲା। ରଙ୍ଗ ଖେଳରେ ସାବଧାନ ନହେଲେ କି ଦଶା ଭୋଗିବାକୁ ହୁଏ, ଯଶୋବନ୍ତ ବାବୁ ସେମାନଙ୍କୁ ବୁଝାଇ ଦେଲେ। ହେଲା, ଯଶୋବନ୍ତ ବାବୁ ପୁଅର ଯୋଉ ଅବସ୍ଥା ହେଇଥିଲା, କଣ ହେଇଥିଲା? ତାଙ୍କ ପୁଅର ମୁହଁରେ ରଙ୍ଗ ପଡି, ଆଖିରେ ରଙ୍ଗ ପଡିଯାଇଥିଲା। ସେ ସେଥିପାଇଁ ସେ କଣ କଲା? ପରଦିନ ଶାନ୍ତନୁ ଘରୁ, ଶାନ୍ତନୁ ପକେଇଥିଲା ତ, ସେଥିପାଇଁ ଶାନ୍ତନୁ ଘରକୁ ଆସିଲେ। ରଙ୍ଗ ଖେଳିବାର ସାବଧାନ ନହେଲେ କି ଦଶା ଭୋଗିବାକୁ ହୁଏ, ଯଶୋବନ୍ତ ବାବୁ ସେମାନଙ୍କୁ ବୁଝାଇ ଦେଲେ। ବୁଝିହେଲା? ତାହେଲେ ଅଧିକ ଖାଇଲେ ମାଡ଼ ବାନ୍ତି। ତ କଣ ହୁଏ? ତମେ ଯେତେବେଳେ ଖାଦ୍ୟଟା ଅଧିକ ଖାଅ, ବାନ୍ତି ମାଡ଼େନି? ଇଚ୍ଛା ହୁଏନି, ବାନ୍ତି ବାନ୍ତି ଲାଗେ। ବାନ୍ତି ବି ଜଣେ ଜଣେ କରିଦିଅନ୍ତି ଅଧିକା ଖାଇକି। ଚିନ୍ତା ଥିଲେ ମୁଣ୍ଡ ନ ମିଳେ ଶାନ୍ତି। ଯେତେବେଳେ ଚିନ୍ତା ଥିବ ତ ମୁଣ୍ଡରେ ଶାନ୍ତି ବି ଆସିବନି। ଚିନ୍ତା ଥିବ କେମିତି ପାଠ ପଢ଼ିବି, ସ୍କୁଲ ଯିବି, ଟାଇମ୍ ହେଲାଣି, ଏମିତି ଯଦି ମୁଣ୍ଡରେ ଚିନ୍ତା ଥିବ ତମକୁ ଶାନ୍ତି ମିଳିବ? ହଁ, ସେମିତି ଶୀତ ଋତୁ ପରେ ଆସେ ବସନ୍ତ ଋତୁ। ପିଲେ, ଶୀତ ଋତୁ ପରେ କୋଉ ଋତୁ ଆସେ? ବସନ୍ତ ଋତୁ। ବନ୍ତଳ କଦଳୀ ଦେହକୁ ହିତ। ହେଲା, ତମେ ଦେଖିଥିବ କଦଳୀ, ବନ୍ତଳ କଦଳୀ କଣ ଦେହକୁ ହିତ। ଦେହ ତାକୁ ଖାଇଲେ ଦେହ ପାଇଁ ହିତକର ଅଟେ। ଦନ୍ତା ହାତୀର ଭାରି ବଳ। ପିଲେ, ଦନ୍ତା ହାତୀ ଦେଖିଛ? ତମେ ସବୁ ଯାଇଥିବ ନନ୍ଦନକାନନ, ଦନ୍ତା ହାତୀ ଦେଖିଥିବ। ସେ କଣ ତାର ବହୁତ ବଳ, ଭାଙ୍ଗି ପକାଉଛି ବର ଡାଳ। ସେ କଣ କରେ? ବର ଡାଳ ଗୁଡ଼ିକୁ ଦନ୍ତା ହାତୀ ଭାଙ୍ଗି ପକାଏ। ପିଲାମାନେ, ଗପଟି ଭଲସେ ଶୁଣିଲ? ତାହେଲେ ସନ୍ତୋଷ କାହା ଘରକୁ ରଙ୍ଗ ନେଇଗଲା? ସନ୍ତୋଷ ବସନ୍ତ ଘରକୁ ରଙ୍ଗ ନେଇଗଲା। ବସନ୍ତ ହାତରେ କଣ ଧରିଥିଲା ନା ପିଚିକାରି ଧରିଥିଲା। କେଉଁ କେଉଁ ରଙ୍ଗ ସବୁ ଖେଳୁଥିଲେ ନା ଅବିର, ମୋବିଲ ମିଶା ରଙ୍ଗ ଆଉ ମୁଣ୍ଡ ଫଟା ରଙ୍ଗ, ଏଇସବୁ ରଙ୍ଗ ନେଇ ସେ ଖେଳୁଥିଲେ। ତାହେଲେ ଅଧିକ ଖାଇଲେ କଣ ହୁଏ? ଅଧିକ ଖାଇଲେ ବାନ୍ତି ଲାଗେ। ଶୀତ ଋତୁ ପରେ କେଉଁ ଋତୁ ଆସେ? ଶୀତ ଋତୁ ପରେ ବସନ୍ତ ଋତୁ ଆସେ। କେଉଁ ହାତୀର ବହୁତ ବଳ? ଦନ୍ତା ହାତୀର ବହୁତ ବଳ। ପିଲେ, ବିଷୟଟି ଘରେ ମାମାଙ୍କ ପାଖରେ ଭଲସେ ପଢିବ, ହେଲା, ଆଉ ଗପଟିକୁ ମନେ ରଖିବ। ଏବେ ଉତ୍ତରକୁ ଆସିବା। ଦେଖ, ନ ଅନ୍ତର ପ୍ରଶ୍ନ ଉତ୍ତର କରିବା। ପ୍ରଥମେ ଦେଖ, 1 ନମ୍ବର, ଆସ ଆଗେ କହିବା ପରେ ଖାଲି ଘରେ ଲେଖିବା। ଆଗ କହିବା, ତାପରେ ଖାଲି ଘରେ ଲେଖିବା। 1 ନମ୍ବର କଣ ଦେଇଛି? ସନ୍ତୋଷ କାହା ଘରକୁ ଗଲା? ସନ୍ତୋଷ କାହା ଘରକୁ ଗଲା? ସନ୍ତୋଷ ବସନ୍ତ ଘରକୁ ଗଲା। ତାହେଲେ ଖ ନମ୍ବର ଦେଇଛି, ବସନ୍ତ ହାତରେ କଣ ଧରିଥିଲା? ବସନ୍ତ ହାତରେ ପିଚକାରୀ ଧରିଥିଲା। ପିଲାମାନେ କି କି ରଙ୍ଗ ଖେଳୁଥିଲେ? ଗ ନମ୍ବର ଦେଖିବା। ପିଲାମାନେ କି କି ରଙ୍ଗ ଖେଳୁଥିଲେ? ଦେଖିବ, ପିଲାମାନେ ମୋବିଲ ମିଶା କିଣା ରଙ୍ଗ, ଅବିର ଆଉ ମୁଣ୍ଡ ଫଟା ରଙ୍ଗ ରେ ଖେଳୁଥିଲେ, ହେଲା। ତାପରେ ଘ ନମ୍ବର ଦେଖିବା, ଅନନ୍ତ ଦୌଡ଼ି ପଳାଇ ଆସିଲା କାହିଁକି? ଅନନ୍ତ କଣ ପାଇଁ ଦୌଡ଼ି ପଳେଇ ଆସିଲା? ଶାନ୍ତନୁ କଣ କରୁଥିଲା? ଶାନ୍ତନୁ ଦୌଡ଼ି ଆସି ତାଙ୍କ ମୁହଁକୁ ମୁଠାଏ ରଙ୍ଗ ଛାଟିଲା। ଅନନ୍ତର ଆଖିରେ ରଙ୍ଗ ପଡ଼ିଗଲା, ସେଥିପାଇଁ ସେ ଦୌଡ଼ି ଘରକୁ ପଳାଇ ଆସିଲା। ତାପରେ ମ ନମ୍ବରକୁ ଦେଖିବା, ଯଶୋବନ୍ତ ବାବୁ ରଙ୍ଗ ଖେଳ ବିଷୟରେ କଣ କହିଲେ? ଯଶୋବନ୍ତ ବାବୁ ରଙ୍ଗ ବିଷୟରେ କଣ କହିଲେ ନା, ରଙ୍ଗ ଖେଳରେ ସାବଧାନ ନହେଲେ କି ଦୋଷ ଭୋଗିବାକୁ ହୁଏ, ଯଶୋବନ୍ତ ବାବୁ ସେମାନଙ୍କୁ ବୁଝାଇ ଦେଲେ। ସରିଗଲା ମୋ ନମ୍ବର। ତାପରେ 2 ନମ୍ବରକୁ ଆସିବା, ସଜାଡ଼ି ଲେଖ। ଦେଖ, ସଜାଡ଼ି ଲେଖିବା। ଯେମିତି ଅକ୍ଷର ଗୁଡ଼ିକ ଏପଟ ସେପଟ ଅଛି, ଆମେ ତାକୁ ସଜାଡ଼ିକି ଲେଖିବା। ରିଖ ଅନ୍ତ କଣ ହେବ? ଅନ୍ତ ରିକ୍ଷ। ତାପରେ ବାଅ ଲିନ୍ତା କଣ ହେବ? ବାଲି ଅନ୍ତା। ତାପରେ ଦେଖିବା, କନ୍ତ ଦଏ କଣ ହେବ? ଦନ୍ତ ଏକ ଦନ୍ତ, ହେଲା। ତାପରେ ତା ତଳେ ଦେଖିବା, ନୁତ ହମ ହନୁମନ୍ତ। 3 ନମ୍ବର ଦେଖିବା, ଛବି ଦେଖ ନାମ ଲେଖ। ପିଲାମାନେ, ତିନୋଟି ଛବି ଦେଇଛି। ତିନୋଟି ଛବି ତଳେ ଘର ତିନୋଟି ଦେଇଛି, ତା ତଳେ ସେ ଛବି ଦେଖି ତାର ନାଁ ଲେଖିବା। ତାହେଲେ ଛବି, ପ୍ରଥମ ଛବିଟି ଦେଇଛି କଣ? ଦାନ୍ତର ଚିତ୍ର। ତଳେ ଲେଖିବା ଦାନ୍ତ, ବନାନ କରିକି ସେଇ ଘର ଭିତରେ ଅକ୍ଷର ସୁନ୍ଦର କରି ଲେଖିବା। ତାପରେ ଦେଇଛି ତେନ୍ତୁଳି ଚିତ୍ରର, ତେନ୍ତୁଳି ଚିତ୍ରର ଦେଇଛି, ଆମେ ଲେଖିବା ତେନ୍ତୁଳି। ତାପରେ ଦେଖ, ଗୋଟେ ହାତୀର ଚିତ୍ର ଦେଇଛି। କୋଉ ହାତୀ ସିଏ? ଲେଖିବା ଦନ୍ତା ହାତୀ। ବୁଝିହେଲା? ତାପରେ 4 ନମ୍ବରକୁ ଆସିବା, ଆଗେ ପଢିବା ପରେ ଲେଖିବା। ଆଗେ ତାକୁ ତୁମେ ଭଲ ଭାବେ ପଢିବ, ତାପରେ ଯାହା ଲେଖା ହେଇଛି ତାକୁ ଆଉ ଥରେ ଅକ୍ଷର ସୁନ୍ଦର କରି ତା ପାଖରେ ଲେଖିବ। ଆଗ ଦେଇଛି କାନ୍ତ କବି, ତାକୁ ଦେଖିକି ଅକ୍ଷର ସୁନ୍ଦର କରିକି ତା ପାଖରେ ଲେଖିବା କାନ୍ତ କବି। ତାପରେ ଶକୁନ୍ତଳା, ଶକୁନ୍ତଳା ସେମିତି ଅକ୍ଷର ସୁନ୍ଦର କରି ଲେଖିବା, ବାଲି ଅନ୍ତା। ତାପରେ ସେମିତି ଲେଖିବା, ସେମିତି ବସନ୍ତ ଋତୁ, ତାକୁ ମଧ୍ୟ ଅକ୍ଷର ସୁନ୍ଦର କରି ସେଠି ଲେଖିବା। ବୁଝିହେଲା? 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ବୁଝେଇଦେଲି। ଏବେ ଖାତା ବାହାର କରିବା, ଏଚ୍ ଡବଲ ପକେଇବା। ଦେଖିବା ଏଚ୍ ଡବଲ।
ଏଚ୍ ଡବ୍ଲ୍ୟୁ ଲେଖିବା। ସାହିତ୍ୟ ବହିର ଣରେ ଥିବା ପ୍ରଶ୍ନ ଉତ୍ତରକୁ ବହିରେ କର। ହେଲା, ବହିରେ ମୁଁ ଏବେ ବୁଝେଇଲି, ବହିରେ କରିଦେବା। ତାପରେ ସେଇ ବହି ପାଠକୁ ଏଚ୍ ଡବ୍ଲ୍ୟୁ ଖାତାରେ କରିବା। ଏବେ ପୁଣି ସେଇ ପାଠକୁ ଆମେ ସାହିତ୍ୟ ଏଚ୍ ଡବ୍ଲ୍ୟୁ ଖାତାରେ କରିଦେବା। ବୁଝିହେଲା?